ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ବୁଲିଯିବା ଔରଙ୍ଗାବାଦର ମିନି ତାଜମହଲ। ଏ ମିନି ତାଜମହଲର ଏହା ହେଉଛି ମୁଖ୍ୟ ଗେଟ୍। ବାହାରେ ଟିକେଟ୍ କାଉଣ୍ଟର ଅଛି, ସେଇଟାରେ ଜଣକା 30 ଟଙ୍କା ଲେଖା ଟିକେଟ୍ କରି ଏହି ଗେଟ୍ରେ ଏଣ୍ଟ୍ରି କରି ଯିବାକୁ ପଡ଼େ। ଏଇଠାରେ ଲେଖା ହେଇଛି ଟୋକନ ଯଦି 1000 ଦେବ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଦେଖନ୍ତୁ, ମିନି ତାଜମହଲର ମୁଖ୍ୟ ଗେଟ୍ଟା ବହୁତ ସୁନ୍ଦର ମଧ୍ୟ ହୋଇଛି। ଏହି ତାଜମହଲଟି ଆଗ୍ରାର ତାଜମହଲ ପରି କରାଯାଇଛି। ଏହାକୁ ଭାରତର ଦ୍ୱିତୀୟ ତାଜମହଲ ବୋଲି କୁହାଯାଏ। ମହାରାଷ୍ଟ୍ରର ଔରଙ୍ଗାବାଦ ଠାରେ ମୋଗଲ ସମ୍ରାଟ ଔରଙ୍ଗଜେବ ତାଙ୍କ ପତ୍ନୀର ସମାଧିସ୍ଥଳ। ଏହାକୁ ବିବିକା ମକବାରା ବୋଲି ମଧ୍ୟ କୁହାଯାଏ। ଏହି ମୁଖ୍ୟ ଦ୍ୱାରର ଦୁଇ ପଟେ ମଧ୍ୟ ଗେଟ୍ ଅଛି। ତା ଭିତରକୁ ବହୁତ ଘର ମଧ୍ୟ ଅଛି। ଏଇ ଗେଟ୍ଟି ବନ୍ଦ ଅଛି। ବହୁତ ଆୟତନ ବିଶିଷ୍ଟ ଏଇ ତାଜମହଲଟି କରାଯାଇଛି। ଦେଖନ୍ତୁ, ଦୁଇ ପଟେ ରାସ୍ତା କରାଯାଇଛି, ମଝିରେ ମଧ୍ୟ ଫାଉଣ୍ଟନ ସବୁ କରାଯାଇଛି। ତା ରକ୍ଷଣାବେକ୍ଷଣ ଅଭାବରୁ ସେ ଫାଉଣ୍ଟନ ଗୁଡ଼ିକ ଚାଲୁନାହିଁ। ପୁରା ଆଗ୍ରାର ତାଜମହଲର ଅବିକଳ ନକଲ କରାଯାଇଛି। ଏହି ତାଜମହଲଟି 1660 ମସିହାରେ ନିର୍ମାଣ ହୋଇଥିଲା। ଏହାକୁ ମୋଗଲ ସମ୍ରାଟ ଔରଙ୍ଗଜେବ ତିଆରି କରିଥିଲେ ଏବଂ ସେ ଶେଷ କରିପାରିନଥିଲେ, ତାଙ୍କ ବଡ଼ ପୁଅ ନିର୍ମାଣ ଶେଷ କରିଥିଲେ। ସେତେବେଳେ ସମୟରେ ଏହା 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ତାହାର ମୂଲ୍ୟ କୋଟି କୋଟିରେ ହେବ। ଦେଖନ୍ତୁ ତାଜମହଲର ଉପରର ଦୃଶ୍ୟ।
ପଡ଼ିଯିବ, ଲଗେଇଦିଅ, ଢକେଇ ଦିଅ, ଉଡ଼ିଯିବ ସେ ପାଣି ଉଡ଼ିଯିବ।
ତାଜମହଲ ସାମ୍ନାରେ ବଡ଼ ବଡ଼ ଚାରିଟି ମିନାର ମଧ୍ୟ କରାଯାଇଛି।
ସେଟା ମେଣ୍ଟେନାନ୍ସ ଭଲ ଅଛି।
ସେଟା ଟିକେ ଅଧିକା ଜବ ଜବ କରୁଛି ଆଉ ନହେଲେ ଏଇ ମାର୍ବଲ। ଏ ଛୁଆଙ୍କୁ ଧର ସମସ୍ତେ, ପୁରା ଛୁଆଙ୍କୁ ଧର।
ଏଇ ଦେଖନ୍ତୁ ଔରଙ୍ଗଜେବଙ୍କ ପତ୍ନୀଙ୍କ ସମାଧି ସ୍ଥଳ।
ଟଙ୍କାଟେ ପକଉନ, ପଇସା ପକା ଟଙ୍କାଟେ।
ତାଙ୍କ ସ୍ତ୍ରୀ ମାନେ ଆଗେ ମରିଗଲା ପରେ ସେ ତାଜମହଲ ବନଉଥିଲେ, ଏତେ ଭଲ ପାଉଥିଲେ। ଔରଙ୍ଗାବାଦ।
ଦେଖନ୍ତୁ, ଦୂର ଦୂରକୁ କେତେ ବଗିଚା ମଧ୍ୟ ରହିଛି। ବହୁତ ବଗିଚା ମଧ୍ୟ କରାଯାଇଛି।
ଚଲୋ ଚଲୋ ଚଲୋ।
ଏ ତାଜମହଲର ପଥର ଗୁଡ଼ିକ, ମାର୍ବଲ ଗୁଡ଼ିକ ସବୁ ଜୟପୁରରୁ ଅଣାଯାଇଛି। ଏଇଠାରେ ମୁସଲିମ ସମ୍ପ୍ରଦାୟ ମାନେ ନମାଜ ପଢ଼ନ୍ତି।
ଏଇଟା ଔରଙ୍ଗଜେବ ୱାଇଫ ନାଁରେ ହେଇଛି, ଦେଖ ଏଇଟା ଔରଙ୍ଗଜେବ ୱାଇଫ ନାଁରେ ହେଇଛି।
ଦେଖନ୍ତୁ କେତେ ଏକର ଏହି ଜାଗାଟି, ସବୁ ବଗିଚା ଫଗିଚା କେତେ ଦୂର ଦୂର ପର୍ଯ୍ୟନ୍ତ ରହିଛି।
ଉଠେଇବ ଫଟୋ ଯାଇ ଉଠେଇନି।
ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ଦୂରରୁ କିପରି ତାଜମହଲଟି ଦେଖାଯାଉଛି ଆଉ ଉଚ୍ଚା ଉଚ୍ଚା ଚାରିଟି ମିନାର ମଧ୍ୟ। ଏବେ ଆମେ ବୁଲିଲୁ ଏଲୋରା କେଭ୍ସ।